ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପାୟଲ୍ସ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ନ୍ୟାସନାଲ୍ ସେମିନାର ପାଇଁ ଆମେ କ'ଣ କ'ଣ ପ୍ରିପେୟାର କରିଥିଲୁ ଆଣ୍ଡ ଆଜି ହେଉଛି ପର୍ଟିକୁଲାର ନ୍ୟାସନାଲ୍ ସେମିନାର ଡେ। ଚାଲନ୍ତୁ ଦେଖିବା କେମିତି ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉଛି ଆମର ଏଇ national seminar on the occasion of World Philosophy Day. ସାଙ୍ଗମାନେ, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ଆମେ ଇନଭିଟେସନ୍ କାର୍ଡ଼ ଧରିକି ଯାଇଥିଲୁ ଫର୍ଷ୍ଟ ଭିସି ଅଫିସକୁ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିର, ଦେନ୍ ଯାଇଥିଲୁ ଶଶିଭୂଷଣ ରଥ ଓମେନ୍ସ କଲେଜକୁ। ଚାଲନ୍ତୁ ଫ୍ରେଣ୍ଡସ୍, ୱିଦାଉଟ୍ ଏନି ଡିଲେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସେମିନାର ପାଇଁ ଆମ ଷ୍ଟୁଡେଣ୍ଟମାନେ ବନେଇଥିଲେ ହ୍ୟାଣ୍ଡମେଡ଼୍ ବୁକେ ଆଣ୍ଡ ସେମାନଙ୍କର ବୁକେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସେମାନେ କରିଥିଲେ ରଙ୍ଗୋଲି। ଆପଣ ଆଜି ଭିଡ଼ିଓରେ ଦେଖିପାରିବେ ଯେ କେତେ ସୁନ୍ଦର ରଙ୍ଗୋଲି ସେମାନେ ବନେଇଥିଲେ। ସ୍ପେଶାଲ thanks ତମମାନଙ୍କୁ for this preparation. Wow, ଦେଖିପାରୁଥିବେ ଆପଣ ହେଇଛି କେତେ ସୁନ୍ଦର ରଙ୍ଗୋଲି। ଆଣ୍ଡ ଆଗକୁ ଆପଣ ଦେଖିପାରିବେ କେତେ ବଡ଼ ଲେଟରରେ ସେମାନେ ଲେଖିଥିଲେ ଆମର ଏଇ ନ୍ୟାସନାଲ୍ ସେମିନାର ବିଷୟରେ। ପିଲାମାନେ ତ ରେଡ଼ି ହେଇଯାଇଛନ୍ତି, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଏଇ ସେମିନାରକୁ ଏନ୍ଜୟ କରିବା ପାଇଁ। ସେମିନାରକୁ ସ୍ପେଶାଲ ଗେଷ୍ଟ ଆସିଛନ୍ତି ପ୍ରଫେସର ଶରତ ଚନ୍ଦ୍ର ପାଣିଗ୍ରାହୀ ସାର୍ ଆଣ୍ଡ ଆମର ଭିସି ସାର୍ ବି ଆସିଛନ୍ତି। ଚାଲନ୍ତୁ, ଏଇ ରଙ୍ଗୋଲି ଆପଣ ଦେଖିପାରୁଥିବେ, ଏଇଟା ବନେଇଛି ରେଶମା ଆଣ୍ଡ କିଛି ପିଲାଙ୍କର ହେଲ୍ପରେ। ଭେରି ଗୁଡ୍ ରେଶମା, ବହୁତ ସୁନ୍ଦର ହେଇଛି ତୋ ରଙ୍ଗୋଲି। ମୁଁ ସିଓର ଯେ ଭିସି ସାର୍ଙ୍କୁ ଆଣ୍ଡ ଆମର ସ୍ପେଶାଲ ଗେଷ୍ଟକୁ ଏଇ ରଙ୍ଗୋଲି ବହୁତ ଭଲ ଲାଗିବ। ଅରୁଣ ଭାଇ ବି ରେଡ଼ି ଯାଇଛନ୍ତି ଆମ ସେମିନାର ପାଇଁ। ଏବେ ଷ୍ଟାର୍ଟ ହେବ ଆମ welcome song.
तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।
ଆମେ ଦୁଃଖୀ ଅବିଦ୍ୟା, ଇଗ୍ନୋରେନ୍ସ, ଆମେ ଜାଣିପାରୁନୁ କ'ଣ ପାଇଁ ଆମେ ଦୁଃଖୀ। ତେଣୁ ବୁଦ୍ଧିଜିମ୍ କହିଲା ମୁକ୍ତ ହୁଅ। ଗୀତା କହିଲା ତମେ ମୁକ୍ତ ହୁଅ, ତମେ ଶରୀର ନୁହଁ, ତମେ ମନ ନୁହଁ, ତମେ ହଉଛ ଆତ୍ମା। ଏଇଟା ହଉଛି ମହାନ ସମୁଦ୍ର, ଏତିକି ପବିତ୍ର।
कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्ज़ी ये दीवाने की, जहाँ भोर सुहानी देखी।
So we definitely feel privileged and proud to have you with us. It was truly engrossing for all the students over here. So thank you very much for that lucid and complacent presentation, sir. A big hand for our Dear friends, it's now time for all.
ଆପଣମାନେ ଦେଖିପାରୁଥିବେ ଯେ ବହୁତ ସୁନ୍ଦର ଭାବରେ ଅରୁଣ ଭାଇ ମ୍ୟାନେଜ୍ କରୁଥିଲେ ଏଇ ସେମିନାରକୁ ଆଣ୍ଡ ସେ ଆମମାନଙ୍କୁ କହୁଥିଲେ, ଯଦି ଟପିକ୍ ଉପରେ ଆପଣମାନଙ୍କର କିଛି ବି କୋଶ୍ଚିନ୍ ଥାଏ, ତାହେଲେ ଆପଣମାନେ ପଚାରିପାରିବେ।
ଏଟାକୁ କୁହାଯାଏ ପ୍ରସ୍ଥାନ ତ୍ରୟ। କଣ କୁହାଯାଏ?
ପ୍ରସ୍ଥାନତ୍ରୟ।
ପ୍ରସ୍ଥାନ ତ୍ରୟ। ପ୍ରସ୍ଥାନ ମାନେ ହଉଛି ଫାଉଣ୍ଡେସନ, ତ୍ରୟ ମାନେ ତିନି।
ତିନିଟା।
ତିନିଟା।
ତିନିଟା ଫାଉଣ୍ଡେସନ ଅଛି। ତିନିଟା ଫାଉଣ୍ଡେସନ ଅର୍ଥ ହଉଛି ଏଠି ତିନିଟା ଟେକ୍ସଟ ବୁକ୍, ତିନିଟା ଶାସ୍ତ୍ର।
ଉପନିଷଦ, ଗୀତା ଆଉ ଉପନିଷଦ, ଗୀତା ଗୋଟେ କଣ ବ୍ରହ୍ମସୂତ୍ର।
ପ୍ରଥମ ଶାସ୍ତ୍ର ହେଲା ଉପନିଷଦ, ଦ୍ୱିତୀୟ ଶାସ୍ତ୍ର ହେଲା ଭଗବତ ଗୀତା ଏବଂ ତୃତୀୟ ଶାସ୍ତ୍ର ହେଲା ବେଦାନ୍ତ ସୂତ୍ର ବା ବ୍ରହ୍ମସୂତ୍ର।
ବହୁତ ସୁନ୍ଦର ଭାବରେ ସାର୍ ଆମକୁ ବୁଝେଇଦେଲେ ବେଦାନ୍ତ ବିଷୟରେ ଆଣ୍ଡ ଆମେମାନେ ସବୁ ବୁଝିଗଲୁ। ସାର୍ ତାପରେ କହିଲେ, ଯାହାର ଯାହା କୋଶ୍ଚିନ୍ ଅଛି ଆପଣମାନେ ପଚାରି ପାରିବେ। ଦେଖିପାରୁଥିବେ ଆପଣ, ଗୋଟେ ଷ୍ଟୁଡେଣ୍ଟ ଯାଇଛି ଯିଏକି ଆମ ଜୁନିୟର, ସିଏ ପଚାରିଲା କିଛି କୋଶ୍ଚିନ୍ ଆଣ୍ଡ ସାର୍ ତାର ବହୁତ ସୁନ୍ଦର ଭାବରେ ଆନ୍ସର୍ ଦେଲେ, ଯେଉଁଟାକି ଆମେ ସମସ୍ତେ ବୁଝିପାରିଲୁ।
Then I again his officer in charge, because officer or in charge. The compartment of Department of Philosophy. The term philosophy. You are above all of us. So you all belong to the department, and two Greek words of the term philosophy are philein, P-H-I-L-E-E-N. Am I right? So philein means to love or affinity or attachment or link or bonding. And Sophia means wisdom.
Let's all keep clapping. Our Honorable Professor Panigrahi, Dhanyavad personally for his huge contribution towards the philosophy and for delivering such a beautiful and inspiring and igniting talk today.
ବହୁତ ସୁନ୍ଦର ଭାବରେ ଆଜି ସରିଯାଇଛି ନ୍ୟାସନାଲ୍ ସେମିନାର ଆଣ୍ଡ ଏବେ ଭୋଟ୍ ଅଫ୍ thanks ଦିଆଯିବ।
Have got a lot of information which will truly help us in our life. We have no words to offer gratitude for your valuable presence here.
ଆଜିର ଏଇ ଗ୍ରାଣ୍ଡ ସେମିନାର ମୋତେ ତ ବହୁତ ଭଲ ଲାଗିଲା। ଆମେ ସାର୍ମାନଙ୍କଠୁ ବହୁତ କିଛି ଶିଖିବା ପାଇଁ ପାଇଲୁ ଆଣ୍ଡ ଆମ ଲାଇଫ୍ରେ ଏସବୁ ସିଓର କାମ ଦେବ। ଆଉ ଆମ ଡିପାର୍ଟମେଣ୍ଟର ସବୁ ଷ୍ଟୁଡେଣ୍ଟ ମାନେ ବହୁତ ଏନର୍ଜେଟିକଲି ଏସବୁକୁ ଶୁଣିଲେ। ଆପଣ ଦେଖିପାରୁଥିବେ, ଇଏ ହେଲେ ମୋର ଜଣେ ସବସ୍କ୍ରାଇବର, ଯିଏକି ମୋର ଭିଡ଼ିଓ ଭଲ ଲାଗେ କି ନାହିଁ କମେଣ୍ଟ କରନ୍ତି। ଆଣ୍ଡ ଆମେ ସମସ୍ତେ ଏବେ ଲାଷ୍ଟରେ ଗୋଟେ ଗ୍ରୁପ୍ ପିକ୍ ନେଲୁ, ଯେଉଁଟାକି ମୁଁ ଛୋଟ ଭିଡ଼ିଓ ରେକର୍ଡ଼ କରିଦେଇଛି। ଆଉ ଏଠି ବିଷ୍ଣୁ ଆମର ବାଣ୍ଟୁଛନ୍ତି ଖାଇବା ପାଇଁ ଟିଫିନ୍, ଆଉ ତାଙ୍କ ସହିତ ଅଛନ୍ତି ଆମ ରାକେଶ ଭାଇ। ସମସ୍ତେ ଲାଇନ୍ରେ ଯାଉଛନ୍ତି ଟିଫିନ୍ ନେଇ ନେଇକି। ଯେହେତୁ ଆମେ ସେକେଣ୍ଡ ଇୟର୍ ପିଲା, ତ ଆମେ ଲାଷ୍ଟରେ ଅଛୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ନହେଲେ ଟିଫିନ୍ ପାଇଲାନି, ତ ଆମେ ଆଡ଼ଜଷ୍ଟ କରିନେବୁ। ଯେହେତୁ ଲାଗିଥିଲା ଡିପାର୍ଟମେଣ୍ଟରେ ମାଇକ୍, ତ ଆମ ସମୀର ଭାଇ ଆଉ ରହିପାରିଲେନି। ମିକୁ ଭାଇ ଆଉ ସମୀର ଭାଇ ଗାଇଲେ ଗୀତ, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏସବୁ ଫଟୋସ୍କୁ ଆମେ ଲାଷ୍ଟରେ କ୍ଲିକ୍ କରିଥିଲୁ। କେତେ ସାରା ପିଲା ଜଏନ୍ ହେଇଥିଲେ ଆମର ଏଇ ସେମିନାରରେ, ଆଉ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ଜଏନ୍ ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆମ ଫ୍ରେଣ୍ଡସିପ୍ ଗୋଲ୍ ଆଣ୍ଡ ଆମର ଟିଚର୍ସମାନଙ୍କୁ, ଆମର ସ୍ପେଶାଲ ଗେଷ୍ଟକୁ ଆଣ୍ଡ ଭିସି ସାର୍ଙ୍କୁ ଦେଖିପାରୁଥିବେ। ବହୁତ ପିଲା ବି ଗ୍ୟାଦର ହେଇଥିଲେ ଆଣ୍ଡ ଆମେ ବହୁତ ଏନ୍ଜୟ କଲୁ ଆଜିର ଦିନକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପେପରରେ ମଧ୍ୟ ଆସିଥିଲା ଆମର ଏଇ ସେମିନାରର ଫଟୋ।
ସରିଗଲା ସେମିନାର। ये चंदन है ସାର୍, ଆପଣ PG second year sir, photo sir.